ନିଶାମୁକ୍ତ ହେବ କଲେଜ କ୍ୟାମ୍ପସ। ଏନେଇ ବ୍ୟାପକ ଜନସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବ। ଭୁବନେଶ୍ୱରରେ ଅନୁଷ୍ଠିତ ଏନ୍ଏସ୍ଏସ୍ର ରାଜ୍ୟସ୍ତରୀୟ ରିଭ୍ୟୁ ମିଟିଂରେ ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ। ସାରା ରାଜ୍ୟରେ ଥିବା ସରକାରୀ ଏବଂ ବେସରକାରୀ 21ଟି ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସବୁ କଲେଜରେ ଏହି କାର୍ଯ୍ୟକ୍ରମ କରାଯିବ। କଲେଜ ପରିସରରେ ପାନ, ଗୁଟଖା ଏବଂ ମାଦକ ଦ୍ରବ୍ୟ କେହି ବ୍ୟବହାର କରିବେ ନାହିଁ ବୋଲି ସଚେତନତା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯେ କଲେଜ କ୍ୟାମ୍ପସରେ ଗୁଟକା ହେଉ, ଡ୍ରଗ୍ସ ହେଉ, ଏହା ବିରୁଦ୍ଧରେ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବେ। ହେଲ୍ଥ ଡିପାର୍ଟମେଣ୍ଟ ମଧ୍ୟ ଗୋଟେ ଅନୁରୋଧ ଆସିଥିଲା ଯେ NSS ଭଲେଣ୍ଟିୟର୍ସମାନଙ୍କୁ ଏଥିରେ ଇନକ୍ଲୁଡ଼ କରାଯାଉ। ଆମ ବିଭାଗ ସେଥିରେ ପଦକ୍ଷେପ ନେଇ
ଆମେ ସେଇଟାକୁ ତ୍ୱରାନ୍ୱିତ କେମିତି କରିବା, ଆମେ ହଷ୍ଟେଲରୁ ଆଗ ଆରମ୍ଭ କରିବୁ। ହଷ୍ଟେଲ ପିଲାମାନଙ୍କର ତ ବହୁତ ସ୍ୱାଧୀନତା ଅଛି, ତ ସେଠି ଆମେ ତାଙ୍କୁ ଆୱେର୍ କରିବୁ, ତାଙ୍କ ପାଇଁ କିଛି ଏକ୍ସଟ୍ରା ପ୍ରୋଗ୍ରାମ୍ କରିବୁ, କ୍ୟାମ୍ପ କରିବୁ, ତାଙ୍କୁ ମିଟିଂ କରିକି ତାଙ୍କୁ ବୁଝେଇବୁ। ପିଲାଙ୍କୁ ଆଗ ବୁଝେଇବ ଯେ ତୁମେ ପାନ ଖାଅନି। ଆଉ ହଷ୍ଟେଲ ଫଷ୍ଟେଲ ସବୁ ଗୁଡ଼ାକରେ ବର୍ତ୍ତମାନ ସେଗୁଡ଼ା ସବୁ ପୋଷ୍ଟର ଲଗେଇକି ତାକୁ ଆମେ ଆୱାରନେସ୍ ପ୍ରୋଗ୍ରାମକୁ ଆରମ୍ଭ କରିଛୁ।
ଆଜିର ସମାଜରେ ଯଦି କିଛି ବ୍ୟଭିଚାର ଦେଖାଯାଉଛି, ଅନୀତି ଦେଖାଯାଉଛି ବା ଅନିୟମିତତା ଦେଖାଯାଉଛି, ତାର ମୂଳରେ ହେଉଛି ନିଶା। ଏବଂ ଯଦି ଆମେ ପିଲାମାନଙ୍କୁ ପ୍ରଥମରୁ ଶିକ୍ଷାନୁଷ୍ଠାନରୁ ହିଁ ତାଙ୍କୁ ଶିକ୍ଷା ଦେବା କେମିତି ସେମାନେ ନିଶାରୁ ଦୂରେଇକି ରହିବେ, ତାହେଲେ ସମାଜରେ ଯାହା କିଛି ଘଟୁଛି ସେ ବହୁତ ପରିମାଣରେ ନିଶ୍ଚିତ ଭାବରେ କମିଯିବ। ଏଇ ପ୍ରୋଗ୍ରାମ ଆମେ ପ୍ରଥମେ କ୍ୟାମ୍ପସରୁ ଆରମ୍ଭ କରୁଛୁ, ପରବର୍ତ୍ତୀ ସମୟରେ ଆମେ ତାକୁ ଆହୁରି ମାନେ ଜିଲ୍ଲା ସ୍ତରକୁ ମଧ୍ୟ ନେବୁ।